ଶ୍ରୀମନ୍ଦିର ଦକ୍ଷିଣ ପଶ୍ଚିମ କୋଣରେ ରହିଛି କପାଳମୋଚନ ମହାଦେବଙ୍କର ପୁରାତନ ମନ୍ଦିର। କୁହାଯାଏ, ମହାଦେବ ବ୍ରହ୍ମାଙ୍କର ପଞ୍ଚମ ମସ୍ତକ ଛେଦନ କରିବାରୁ ତାଙ୍କ କପାଳଟି ଶିବଙ୍କ ହସ୍ତରେ ଲାଗି ରହିଥିଲା। ସେ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ସେହି କପାଳରୁ ମୁକ୍ତ ହୋଇଥିଲେ। ତେଣୁ ଏଠାରେ ପୂଜିତ ହେଉଥିବା ମହାଦେବ କପାଳମୋଚନ ନାମରେ ପରିଚିତ। ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ବୋଲି କୁହାଯାଏ। ଶ୍ରୀ କପାଳମୋଚନ ମହାଦେବଙ୍କୁ ଚତୁର୍ଥ ପାଣ୍ଡବ ନକୁଳ ଭାବେ ବିବେଚନା କରାଯାଏ। ଏହି ମନ୍ଦିର ନିକଟରେ ଏକ ପୁରାତନ ତୀର୍ଥ ରହିଛି, ଯାହା ମଣିକର୍ଣ୍ଣିକା ତୀର୍ଥ ନାମରେ ପରିଚିତ। ମାଦଳା ପାଞ୍ଜି ଅନୁଯାୟୀ ଅନଙ୍ଗ କେଶରୀ ଶ୍ରୀ କପାଳମୋଚନଙ୍କ ଏହି ଦେଉଳ ନିର୍ମାଣ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଏହି ମନ୍ଦିରର ବିଶେଷତ୍ୱ କ'ଣ ରହିଥାଏ ଏବଂ ନୀତିକାନ୍ତି କେମିତି ହୁଏ?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଶ୍ରୀକ୍ଷେତ୍ରର ପରମ୍ପରା ତ ଅନନ୍ୟ, ଆପଣ ଜାଣିଛନ୍ତି। ତାର ଭିତରୁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଏବଂ ପଶ୍ଚିମ ଦ୍ୱାରର ଯେଉଁ କୋଣ ଭାଗରେ ରହିଛନ୍ତି କପାଳମୋଚନ ରହିଛନ୍ତି ଏବଂ ଶ୍ରୀକ୍ଷେତ୍ର ଯେଉଁ ପଞ୍ଚ ମହାଦେବ ରହିଛନ୍ତି, ଯେଉଁ ପଞ୍ଚୁ ପାଣ୍ଡବ ରହିଛନ୍ତି, ସେଥିମଧ୍ୟରୁ ଅନ୍ୟତମ ହେଉଛନ୍ତି କପାଳମୋଚନ ରହିଛନ୍ତି। ଏବଂ ଯାହାକି ଦେଖନ୍ତୁ, ଯେତେବେଳେ ସାଧାରଣ ଭକ୍ତଟିଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାଏ, ସେହି ସମୟରେ କପାଳମୋଚନ ପାଖକୁ ଆସିଥାଏ ଏବଂ ମହାପ୍ରଭୁଙ୍କର ଦର୍ଶନ କରିଥାଏ। ଇଏ କେଉଁ ଅନାଦି କାଳରୁ ମନ୍ଦିର ଅବସ୍ଥିତ ରହିଛି ଏବଂ ବିଶେଷ ଭାବେ ଏହାର ବିଶେଷତ୍ୱ ମଧ୍ୟ ଅନେକ ରହିଛି। ଏବଂ ସିଧାସଳଖ ଦେଖନ୍ତୁ, ସାଧାରଣ ଭକ୍ତଙ୍କର କିଭଳି ଭାବରେ ଭିଡ଼ ମଧ୍ୟ ଲାଗିଛି। ତାର ଭିତରେ ଆମେ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଶରତବାବୁ, ଇଏ ଗୋଟେ ଅନନ୍ୟ ମନ୍ଦିର ରହିଛି ଏବଂ ସର୍ବପୁରାତନ ମନ୍ଦିର ରହିଛି ଏବଂ କପାଳମୋଚନ ଯାହାକି ସ୍ୱତନ୍ତ୍ର ମନ୍ଦିର ରହିଛି, କ'ଣ ରହିଛି ବିଶେଷତ୍ୱ, କ'ଣ ରହିଛି କପାଳମୋଚନଙ୍କର?
ଶଶିଲଲାଟ ସୁନ୍ଦର ଶିର ଗଙ୍ଗା, ନୟନ ତିନ ଉପବୀତ ଭୁଜଙ୍ଗା। କପାଳମୋଚନ ହେଉଛନ୍ତି ଶ୍ରୀକ୍ଷେତ୍ରର ପଞ୍ଚଶମ୍ଭୁଙ୍କ ଭିତରେ ଅନ୍ୟତମ, ଯିଏକି ମଣିକର୍ଣ୍ଣିକା ଘାଟ ଲୋକନାଥଙ୍କ ଯିବା ରାସ୍ତା ମୁଖ୍ୟ ରାସ୍ତାର ବାମ ପାର୍ଶ୍ୱରେ ଅବସ୍ଥିତ ଏବଂ ଯେତେ ପ୍ରକାର ପାତକ ବ୍ରହ୍ମ ହତ୍ୟାଦି ପାତକ ମାନ ଏଠାରେ ନାଶ ହୋଇଥାଏ। ଯେତେବେଳେ ବ୍ୟାକରଣ ଜନିତ କିଛି ତ୍ରୁଟି ପାଇଁ ବ୍ରହ୍ମଦେବଙ୍କୁ ଶଙ୍କର ଭଗବାନ ଗୋଟିଏ ଚାପୁଡ଼ା ମାରିଥିଲେ, ସେତେବେଳେ ତାଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା ଏବଂ ସେ ବ୍ରହ୍ମହତ୍ୟା ଦୋଷର ନିସ୍ତାର ପାଇଁ ସାରା ଭାରତ ଭୂଖଣ୍ଡର ଅନେକ ତୀର୍ଥଜଳ, ଅନେକ ତୀର୍ଥସ୍ଥାନକୁ ସେ ଗମନ କରିଥିଲେ। କିନ୍ତୁ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିକିରି ପହଞ୍ଚିଥିଲେ, ତାଙ୍କର ସେ କପାଳଟି ମୋଚନ ହୋଇଯାଇଥିଲା ନିଜ ହାତରୁ ବୋଲି ଏ ଶଙ୍କର ଭଗବାନ ଏଠାରେ ପ୍ରକଟିତ ହେଲେ। ତାଙ୍କର ନାମ ରହିଲା କପାଳ ମୋଚନ। କେତେକାଂଶରେ ଲୋକମାନେ ମଧ୍ୟ ଶ୍ରଦ୍ଧାଳୁମାନେ ତାଙ୍କୁ ଶ୍ରୀକ୍ଷେତ୍ରରେ କପାଳ ଲୋଚନ ବୋଲି କୁହାଯାଏ। ସେ ଯାହା ବି କୁହନ୍ତୁ ନା କାହିଁକି, ଲୋଚନ ଅର୍ଥାତ ଲଲାଟରେ ତାଙ୍କର ଲୋଚନ, ସେ ହେଉଛନ୍ତି ତ୍ରିଲୋଚନ। ଏବଂ ଏଠାରେ ଏଇ ଆଞ୍ଚଳିକ ଅଧିବାସୀ ମାନେ ଯେଉଁମାନେ କୌଣସି ପ୍ରକାର ଅସୁବିଧା ରହିଥିବ, ବାଲ୍ୟକାଳରୁ ଯଦି କୌଣସି ଦରିଦ୍ରତା ରହିଥିବ, ମହାପ୍ରଭୁଙ୍କ ପାଖରେ ଝାଡୁଟିଏ, ନୂତନ ଝାଡୁଟିଏ ଆଣିକିରି ଏ ମନ୍ଦିର ପ୍ରାଙ୍ଗଣକୁ ସଫା କରିବା ଦ୍ୱାରା ସମସ୍ତ ପ୍ରକାର କପାଳରେ ରହିଥିବା ଦୁଃଖ କ୍ଲେଶରୁ ଶଙ୍କର ଭଗବାନ ତାକୁ ବର୍ତ୍ତମାନ ନିବାରଣ କରିଥାନ୍ତି। ଏ ବିଶ୍ୱାସ ରହିଛି।
ନିଶ୍ଚିତ ଭାବେ ଶରତ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ମୋ ସହିତ ସୌମ୍ୟକାନ୍ତ ପଣ୍ଡା ମଧ୍ୟ ଯୋଡ଼ି ହେଇଛନ୍ତି। ଯାହା ଆପଣ ଆଜି ଶିବ ପଞ୍ଚାକ୍ଷରୀ ମଧ୍ୟ ସ୍ତୋତ୍ର କରୁଥିଲେ, ତାର ଭିତରେ କ'ଣ ରହିଛି ଏବଂ ସେ ଶିବ ପଞ୍ଚାକ୍ଷରୀ କ'ଣ ରହିଛି?
ପଞ୍ଚାକ୍ଷରମିଦಂ ପୁଣ୍ୟಂ ଯଃ ପଠେ ଶିବ ସନ୍ନିଧୌ। ଶିବଙ୍କ ଆଗରେ ଯେ ପଞ୍ଚାକ୍ଷର ମନ୍ତ୍ରର ସ୍ତୋତ୍ର ଅଛି, ପଞ୍ଚାକ୍ଷର ମନ୍ତ୍ର ମଧ୍ୟ ଅଛି, ଓମ୍ ନମଃ ଶିବାୟ, ଏଇ ମନ୍ତ୍ରକୁ ଯିଏ ଜପ କରିଥାଏ, ଯାହାକି ଆରମ୍ଭ ହୋଇଥାଏ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧ୍ୟାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ନ ଠାରୁ ଆରମ୍ଭ କରି ୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନମଃ ଶିବାୟ ଗୋଟିଏ ଗୋଟିଏ ମନ୍ତ୍ରରେ, ଗୋଟିଏ ଗୋଟିଏ ଅକ୍ଷରରେ ଗୋଟିଏ ଗୋଟିଏ ସ୍ତୋତ୍ର ରଚନା କରାଯାଇଛି। ତାପରେ ମଧ୍ୟ ଲେଖାଯାଇଛି ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦେଶ୍ୱରାୟ ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରା ଗୌରୀ ବଦନାର୍ଥ ବୁନ୍ଦ୍ୟ ଶିରାୟ ଦକ୍ଷାୟ ଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷାଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠ କୁମ୍ଭୋ ଭବ ଗୌତମାୟ ଚିତଶେଖରାୟ ଚନ୍ଦ୍ରାୟ ତସ୍ମୈ ନମଃ ଶିବାୟ।
ଯଜ୍ଞ ସ୍ୱରୂପା ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ୟକାରାୟ ନମଃ ଶିବାୟ। ଇଏ ହେଉଛନ୍ତି ପଞ୍ଚାକ୍ଷର। ଏ ପଞ୍ଚାକ୍ଷରକୁ ଯିଏ ପାଠ କରିଥାଏ, ଇଏ ହେଉଛନ୍ତି ତୃତୀୟ ପାଣ୍ଡବ, ଯାହାଙ୍କୁ ଚତୁର୍ଥ ପାଣ୍ଡବ ବୋଲି କୁହାଯାଇଥାଏ। କୁହାଯାଇଛି ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେତେବେଳେ ମହାପ୍ରଭୁ ବିଦ୍ୟମାନ କରନ୍ତି, ଯେତେବେଳେ ସ୍ୱତନ୍ତ୍ର ଭାବରେ ଚନ୍ଦନ ଯାତ୍ରାରେ କପାଳ ମୋଚନ ମଧ୍ୟ ସ୍ୱତନ୍ତ୍ର ଭାବରେ ନକୁଳ ହିସାବରେ ଆଉ ଦିବ୍ୟ ଭାବ। ଆଉ ଇଏ ହେଉଛନ୍ତି ଏଠାରେ ମଧ୍ୟ ମଣିକର୍ଣ୍ଣିକା ଘାଟ ସ୍ୱତନ୍ତ୍ର ଭାବରେ ଅଛି। ଏଇ ଘାଟର ଜଳ ଟିକିଏ ମଧ୍ୟ ନେଇ ଯାହାର ପୁତ୍ର ସନ୍ତାନ ନ ହେଉଥିବ, ପୁତ୍ର ନଷ୍ଟ ହେଇଯାଉଥିବ, ସିଏ ମଧ୍ୟ ଯେ ଜଳ ସ୍ୱତନ୍ତ୍ର ଭାବରେ ଗ୍ରହଣ କରିଥାଏ, ତାର ମଧ୍ୟ ସେଇ ଗର୍ଭଧାରଣ ସୁବିଧା ହୋଇଯାଇଥାଏ। ଆହୁରି ମଧ୍ୟ ଏଠାରେ ମଧ୍ୟ ମଣିକର୍ଣ୍ଣିକା କୂପ ମଧ୍ୟ ଅଛି। ଏ କୂପର ଜଳ ଟିକିଏ ମଧ୍ୟ ଯଦି କେଉଁଠାରେ ବାସ୍ତୁଦୋଷ ଥାଏ, ତାକୁ ମଧ୍ୟ ଛିଞ୍ଚନ କରିଥାନ୍ତି, ସେ ବାସ୍ତୁଦୋଷ ମଧ୍ୟ କଟିଯାଇଥାଏ। ଆଉ ଏ ମଣିକର୍ଣ୍ଣିକା ଘାଟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଆପଣମାନେ ମଧ୍ୟ ଶ୍ରବଣ
ପୁଣି ଥରେ ମୁଁ ଆପଣଙ୍କ ଫେରିବି, ପୁଣି ଶରତଚନ୍ଦ୍ର ମହାନ୍ତି ମୋ ସହ ଯୋଡ଼ିଛନ୍ତି। ଶ୍ରୀମନ୍ଦିର ସହିତ କପାଳ ମୋଚନଙ୍କ ସବୁବେଳେ ଅନେକ ନୀତି ମଧ୍ୟ।
ତସ୍ମୈ ୟକାରାୟ ନମଃ ଶିବାୟ। ଇଏ ହେଉଛି ଅନ୍ତିମ ଶ୍ଲୋକ ଶିବ ପଞ୍ଚାକ୍ଷରର। ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି। ମହାପ୍ରଭୁ ଏଠି ସମସ୍ତ ପ୍ରକାର ତୀର୍ଥମାନଙ୍କୁ ରଖିକିରି ନିଜେ ରହିଛନ୍ତି। ସଙ୍ଗତେ ଅଛନ୍ତି ପଞ୍ଚସାଗର, ରାଧିକା ଦୂତିକା ମୁରଲୀଧର ବୋଲି କୁହାଯାଏ। ଯେତେବେଳେ ଚନ୍ଦନ ଯାତ୍ରାକୁ ଯାଇଥାନ୍ତି, ଯେତେ ପ୍ରକାର ପର୍ବପର୍ବାଣୀ ହେଇଥାଏ, ମହାପ୍ରଭୁଙ୍କ ସହିତ ସବୁବେଳେ ସାମିଲ ହେଇଥାନ୍ତି ପଞ୍ଚ ମହାଦେବ, ଜମ୍ବେଶ୍ୱର, ଲୋକନାଥ, କପାଳମୋଚନ, ମାର୍କଣ୍ଡେୟ ଏବଂ ନୀଳକଣ୍ଠ। ତେଣୁ ଏଇ ଯୋଉ କପାଳମୋଚନଙ୍କଠୁ ଆମର ଯୋଉ ପଞ୍ଚ ମହାଦେବ ରହିଛନ୍ତି, ପଞ୍ଚଶଙ୍କର ଭଗବାନ ରହିଛନ୍ତି, ତାଙ୍କର ଶ୍ରୀକ୍ଷେତ୍ରରେ ପ୍ରାଧାନ୍ୟ ରହିଛି। ଅଷ୍ଟଶମ୍ଭୁ ରହିଛନ୍ତି, ପଞ୍ଚଶମ୍ଭୁ ରହିଛନ୍ତି, ଅଷ୍ଟଶକ୍ତି ରହିଛନ୍ତି। ଏ ପୀଠକୁ ସର୍ବାଦୌ ପ୍ରତ୍ୟେକ ଚତୁଃପାର୍ଶ୍ୱରୁ ଏମାନେ ଜଗିକିରି ରହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମହାପ୍ରଭୁଙ୍କର ଯେତେବେଳେ ବିବାହ ହୋଇଥାଏ ଶୀତଳ ଷଷ୍ଠୀରେ, ପଞ୍ଚୁଗ୍ରାସୀ ସେବନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ନିମନ୍ତ୍ରଣ କରିଥାନ୍ତି। ଏବଂ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଚମ୍ପକ ଦ୍ୱାଦଶୀ ଅବସରରେ ରୁକ୍ମିଣୀଙ୍କ ସହିତ ବିବାହ ହୋଇଥାଏ, ସିଏ ମଧ୍ୟ ପଞ୍ଚୁଗ୍ରାସୀ ପାଇଁ ଶଙ୍କର ଭଗବାନ ଜମ୍ବେଶ୍ୱରଙ୍କ ନିକଟକୁ ଯାଇଥାନ୍ତି। ତେଣୁ ସବୁବେଳେ ଶିବ, ହରି ଏବଂ ହର ଇଏ ହେଉଛନ୍ତି ଦ୍ୱୈତାତ୍ମିକା, ଅର୍ଥାତ୍ ସମସ୍ତଙ୍କ ଭିତରେ ତାଙ୍କ ଭିତରେ ନିବିଡ଼ ସମ୍ପର୍କ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏ କ୍ଷେତ୍ର ଅତ୍ୟନ୍ତ ଗୋପନୀୟ କ୍ଷେତ୍ର, ଯୋଉଟାକି ପୁରୁଷୋତ୍ତମ ମାହାତ୍ମ୍ୟ ବାମଦେବ ସଂହିତା ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଯାଇଛି। ଏ କ୍ଷେତ୍ରକୁ ଅନେକ ଶ୍ରଦ୍ଧାଳୁ ଜାଣିନଥାନ୍ତି, କିନ୍ତୁ ବ୍ରହ୍ମହତ୍ୟା ରୂପକ ଯେତେ ପ୍ରକାର ପାତକ ରହିଛି, ସମସ୍ତ ପ୍ରକାର ପାପର ବିନାଶ ଏଠାରେ ହେଇଥାଏ ଏଇ କ୍ଷେତ୍ରରେ।
ନିହାତି ଇଏ ସ୍ୱତନ୍ତ୍ର ଭାବେ ଗୋପନୀୟ କ୍ଷେତ୍ର ରହିଛି, ଯାହାକୁ ନେଇକି ମଧ୍ୟ ହର ଆଉ ମହାଦେବଙ୍କ ଯେଉଁ ହର ଆଉ ହରିଙ୍କର ଏଇଠି ସମସ୍ତ ନୀତିକାନ୍ତି କରାଯାଇଥାଏ। ପୁଣି ଥରେ ଯୋଡ଼ିଛନ୍ତି ସୌମ୍ୟକାନ୍ତ ପଣ୍ଡା, ଯାହା କହୁଥିଲେ ଡକ୍ଟର ମହାନ୍ତି ଯେ ହର ଆଉ ହରିଙ୍କର ସବୁବେଳେ ଏଇଠି ଭେଟ ହୋଇଥାଏ। ଇଏ ଗୋଟେ ସ୍ୱତନ୍ତ୍ର କ୍ଷେତ୍ର ରହିଛି, ଯେଉଁ କ୍ଷେତ୍ରକୁ ନେଇକି ଗୋପନୀୟ କ୍ଷେତ୍ର ବୋଲି ମଧ୍ୟ କୁହାଯାଉଛି।
ଦିବ୍ୟ କୁଣ୍ଡଳ ହାର ମଜ୍ଜ୍ୱଳ ମସ୍ତକୋଜଳ ଲୋଳିତ, ମହାପ୍ରଭୁଙ୍କର କୁଣ୍ଡଳ ଧାରଣ କରି ପଞ୍ଚମୁଣ୍ଡ ବିଶିଷ୍ଟ ସ୍ୱତନ୍ତ୍ର ଭାବରେ ବିଦ୍ୟମାନ ଅଛନ୍ତି, ପଞ୍ଚାନନ ବୋଲି କୁହାଯାଇଥାଏ। ସେ ପଞ୍ଚାନନ ଏଠାରେ ସ୍ୱତନ୍ତ୍ର ଭାବରେ କପାଳ ମୋଚନ ହିସାବରେ ସ୍ୱତନ୍ତ୍ର ଭାବରେ ବିଦ୍ୟମାନ ଅଛନ୍ତି। ଆଉ ଏଠାରେ ହର ହରିଙ୍କର ଯେପରି ଭାବରେ ଭିନ୍ନ ନୁହଁ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ନୈଋତ କୋଣରେ, ଜଗନ୍ନାଥଙ୍କର ନୈଋତ କୋଣରେ ବିଦ୍ୟମାନ ଅଛନ୍ତି, ଯାହାଙ୍କର ବର୍ଣ୍ଣ ଯାହାକୁ ବର୍ଣ୍ଣନା କରାଗଲା କର୍ପୂର ଗୌରମ କରୁଣାବତାରମ। ଇଏ ହେଉଛନ୍ତି କରୁଣାବତାର, ଇଏ କରୁଣା କରିଥାନ୍ତି ଯିଏ ମହାପାତକ ବ୍ରହ୍ମହତ୍ୟା ମଧ୍ୟ, ସେଥିପାଇଁ ବ୍ରହ୍ମହତ୍ୟା ଏଇଠାରେ ହିଁ କଳୁଷିତ ହୋଇଥାଏ, ସମ୍ପୂର୍ଣ୍ଣ ଭାବରେ ବିମୋଚିତ ହୋଇଯାଇଥାଏ ଏ କପାଳ ମୋଚନକୁ ଦର୍ଶନ କରିଦେଲେ। ସେଥିପାଇଁ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜକେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଯାହାଙ୍କର ହୃଦୟରେ ସଦା ସର୍ବଦା ଜଗନ୍ନାଥ ବିଦ୍ୟମାନ, ଯାହାଙ୍କୁ ଜଗନ୍ନାଥଙ୍କୁ ସ୍ମରଣ କରିବା ପାଇଁ ସ୍ୱତନ୍ତ୍ର ଭାବରେ ତପସ୍ୟା ମୁଦ୍ରାରେ ବିଦ୍ୟମାନ ଅଛନ୍ତି ମହାପ୍ରଭୁ କପାଳ ମୋଚନ ଯେତେବେଳେ ସ୍ୱତନ୍ତ୍ର ଭାବରେ ଗମନ କରନ୍ତି, ସେତେବେଳେ ରକ୍ଷା କରିବା ପାଇଁ ପଞ୍ଚ ଦେବତା ହିସାବରେ, ପଞ୍ଚ ମହାଦେବଙ୍କ ହିସାବରେ ମହାପ୍ରଭୁ କପାଳ ମୋଚନ ଗମନ କରନ୍ତି। ଆଉ ସେତେବେଳେ ମଧ୍ୟ ସ୍ୱତନ୍ତ୍ର ଭାବରେ ନନ୍ଦା ଭଦ୍ରା ଦୁଇଟି ଚାପ ଭିତରେ ଗୋଟିଏ ଚାପରେ ମଧ୍ୟ ପଞ୍ଚୁ ପାଣ୍ଡବ ବିଦ୍ୟମାନ କରନ୍ତି। ସେ ପଞ୍ଚୁ ପାଣ୍ଡବ ଭିତରେ ଇଏ ମଧ୍ୟ ଜଣେ ଅଛନ୍ତି, ଯାହାଙ୍କୁ ନକୁଳ ବୋଲି କୁହାଯାଇଥାଏ।
ନିଶ୍ଚିତ ଭାବେ ମୁକେଶ, ଆମେ ଆଲୋଚନା କରିଥିଲେ ଆଜି କପାଳ ମୋଚନଙ୍କର ସ୍ୱତନ୍ତ୍ରତା କ'ଣ ରହିଛି ଏବଂ ତାର ବିଶେଷତ୍ୱ କ'ଣ ରହିଛି। ଇଏ ହେଉଛନ୍ତି ପଞ୍ଚୁ ପାଣ୍ଡବ ଭିତରେ ନକୁଳ ବୋଲି କୁହାଯାଉଛି, ଚତୁର୍ଥ ବୋଲି କୁହାଯାଉଛି, ଯାହାକୁ ନେଇକି ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥାଏ କପାଳ ମୋଚନଙ୍କ ପାଖରେ। ଏବଂ କାହିଁ କେଉଁ ଆଦିମ କାଳରୁ ଇଏ ମହାଦେବ ବିରାଜମାନ କରିଛନ୍ତି, ଯାହାକୁ ନେଇକି ପ୍ରତ୍ୟେକ ଦିନ ଏଠି ଶ୍ରଦ୍ଧାଳୁ ହୁଅନ୍ତୁ, ସାଧାରଣ ପୁରୀବାସୀ ହୁଅନ୍ତୁ, ସମସ୍ତେ ଆସନ୍ତି ଏଠି ପୂଜା ଅର୍ଚ୍ଚନା କରିବା ପାଇଁ।
ଓକେ।
ମୁକେଶ।